ପାରାଦୀପ ନିର୍ବାଚନ ମଣ୍ଡଳୀରେ ସେ ଥିଲେ ରତ୍ନ, ତାଙ୍କୁ ଆମେ ରତ୍ନ ଉପାଧି ଦଉଛୁ। ସେ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀର ରତ୍ନ ଥିଲେ। ବହୁତ ତାଙ୍କ ପାଇଁକି ଦୁଃଖ। ପ୍ରଭୁ ତାଙ୍କର ସଦ୍ଗତି କରୁ, ତାଙ୍କ ଆତ୍ମାକୁ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତିରେ କରନ୍ତୁ।
ବହୁତ ମର୍ମାହତ। ଆପଣ ଦେଖନ୍ତୁ, ସାରା ରାଜ୍ୟ ଆଜି ଝୁରୁଛି ଡକ୍ଟର ଦାମ ରାଉତଙ୍କ ପାଇଁ। ପାରାଦୀପ ବି ଝୁରୁଛି, ଆପଣଙ୍କର ଏରସମା ମାଟି ବି ଝୁରୁଛି। କେତେ ଲୋକପ୍ରିୟତା ତାଙ୍କର ଥିଲା। ଆଜି ଆମେ ଗୋଟେ ମୁରବୀ ଶୂନ୍ୟ ଆମେ ହେଇପଡ଼ିଛୁ, ଆଉ ଗୋଟେ ଭଲ ରାଜନେତାକୁ ଆମେ ଯେଉଁ ହରେଇକିରି ବହୁତ ମର୍ମାହତ ଏଇ ବିଷୟରେ।
କ'ଣ କହିବେ, ଯେତେବେଳେ ଓଡ଼ିଶାର କୌଣସି ରାଜନେତା କଥା ଆସେ ଗୋଟିଏ ହେଉଛି ସତ୍ୟ ଓ ତଥ୍ୟ ଉପରେ, ସେତେବେଳେ ଡକ୍ଟର ଦାମୋଦର ରାଉତଙ୍କ ନାଁ ଆସେ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ କେତେ ରହିଛି ସେଇ ଯେଉଁ କଥା ଉପରେ ବର୍ତ୍ତମାନ?
ନିଶ୍ଚିନ୍ତ ଭାବେ ଆମେ ବହୁତ ବଡ଼ କ୍ଷତି ଘଟିଛି କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଜରିଆରେ ମୁଁ କହିବାକୁ ଚାହୁଁଛି, ସେ ସ୍ପଷ୍ଟବାଦୀ ଥିଲେ, ସ୍ପଷ୍ଟ ନେତା ଥିଲେ, ଯାହା କହୁଥିଲେ ରୋକଠୋକ କଥା କହୁଥିଲେ, ଆଉ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଲଢ଼େଇ ମଧ୍ୟ କରୁଥିଲେ।
ମାଆଙ୍କୁ ହରାଇଥିଲି ମୋ ଜନ୍ମଦିନ ଦିନ, ବାପାଙ୍କୁ ହରାଇଲି ମୋ ଜନ୍ମଦିନର ପରଦିନ। କ'ଣ କହିବି, ଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ଆଜି ଜଣେ ରାଜନେତା ହିସାବରେ ନୁହେଁ, ଗୋଟିଏ ପୁଅ ହିସାବରେ ଯେତେବେଳେ ଦେଖୁଛନ୍ତି ବାପାଙ୍କ ସମର୍ଥକ ଆଗରୁ ମଧ୍ୟ ଦେଖିଥିଲେ, ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ପାଇଁ ଅନେକ ସମର୍ଥକମାନେ ଆସୁଛନ୍ତି, ସାଧାରଣ ଜନତା ଆସୁଛନ୍ତି, ବାପାଙ୍କ ଭଲ ପାଇବା ଯେତିକି ଦେଇଛନ୍ତି ଆପଣ ଆଗରୁ ଅନୁଭବ କରୁଛନ୍ତି। ଆଜି ଶେଷ ଦର୍ଶନରେ ଯେତେବେଳେ ହେଉଛି ଆଖିରେ ଲୁହ ମଧ୍ୟ ରହୁନି, କ'ଣ କହିବେ?
ନିଶ୍ଚିତ ଭାବେ ଲୋକ ତାଙ୍କର ସବୁକିଛି, ସିଏ ଲୋକଙ୍କର ସବୁକିଛି। ମୁଁ ଏବେ ବିଧାୟକ ହେଲି ସିନା, କିନ୍ତୁ ଦୀର୍ଘ 45 ବର୍ଷ 50 ବର୍ଷ ଧରି ସମ୍ପର୍କ ଲୋକମାନଙ୍କ ସାଙ୍ଗରେ ସହଜରେ ଭୁଲି ହେବ? ଆଜିକାଲି ସିନା ସମ୍ପର୍କ ହାଲକା ହେଇଗଲାଣି, କିନ୍ତୁ ତାଙ୍କ ଅମଳରୁ ସେ ଯେଉଁ ରାଜନୀତି କରୁଥିଲେ ସେ ସମୟରୁ ଲୋକଙ୍କ ନେତା ଆଉ ଜନତାଙ୍କ ଭିତରେ ସମ୍ପର୍କ ଆଜିକାଲି ବିରଳ। ତେଣୁ ସେ ସମ୍ପର୍କ ସ୍ୱାଭାବିକ ଲୋକ ଝୁରିବେ ଯେମିତି ହେଲେ। ଦ୍ୱିତୀୟ ଡକ୍ଟର ଦାମୋଦର ରାଉତ ଆସିବାଟା ବହୁତ କଷ୍ଟ।
ଆଜି ଏ ମାଟି ସ୍ତମ୍ଭୀଭୂତ ଏବଂ ଏ ଅଞ୍ଚଳ ସ୍ତମ୍ଭୀଭୂତ, ଜଣେ ମହାନ ଜନନାୟକଙ୍କୁ ହରାଇଲେ।
ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାର ସାରା ଓଡ଼ିଶାରେ ଯେଉଁଠି ପଚାରେ ପୁରପଲ୍ଲୀ ଦାମୋଦର ରାଉତ ମାନେ ସମସ୍ତେ ଜାଣନ୍ତି, ଏବଂ ଜଗତସିଂହପୁର ଜିଲ୍ଲା ସେଥିପାଇଁ ଗର୍ବ ମଧ୍ୟ କରେ। ଆଜି ନିସ୍ତେଜ ନିସ୍ତେଜ ହେଇଗଲେ କ'ଣ କରିବା?
ଆଗାମୀ ଦିନରେ ବାପାଙ୍କର ଶେଷ ଇଚ୍ଛା କିଭଳି ଭାବରେ ଆପଣ ପୂରଣ କରିବେ? ଆପଣ ତାଙ୍କର ଯୋଗ୍ୟ ସନ୍ତାନ।
ଶେଷ ଇଚ୍ଛା ବିଧାୟକ ତ ହେଇଛି, ଯାହା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଚାଲିଛି। ଦୀର୍ଘ 5 ବର୍ଷ ହେଲା ଚାଲିଲିଣି, ଆଗକୁ ମଧ୍ୟ ଚାଲିବି। ତାଙ୍କର ସବୁବେଳେ କହିବା କଥା, ସମ୍ପତ୍ତି ପଛରେ ପଡ଼ୁନି, ଲୋକଙ୍କ ସେବା କର।
ଆଉ ମଧ୍ୟ ଏରସମା ପାରାଦୀପ
ମୁଁ ସେୟାକୁ ଅନୁସରଣ କରି ମୁଁ ମଧ୍ୟ 5 ବର୍ଷ ଭିତରେ ଦେଖିଥିବେ କୌଣସି ସମ୍ପତ୍ତି ପଛରେ କେବେ ପଡ଼ିନି।
ଆହୁରି ମଧ୍ୟ ଅନେକ ଆଶା ଥିଲା, ଆହୁରି ଅନେକ ସେ ଉନ୍ନତି କରିଥାନ୍ତେ ଅଞ୍ଚଳବାସୀଙ୍କ ପାଇଁ, ଆପଣଙ୍କ ଉପରେ ଛାଡ଼ି ଦେଇ ଯାଇଛନ୍ତି। ଆପଣ କିଭଳି ଭାବରେ ସେ ମଙ୍ଗକୁ ଆଗକୁ?
ନିଶ୍ଚିତ ଭାବରେ ତାଙ୍କର ଅନେକ ଇଚ୍ଛା ତ ପୂରଣ ହେଇଛି। ତାଙ୍କର ମୁଁ 5 ବର୍ଷ ଭିତରେ ଯାହା ଯାହା କରିଛି ତାଙ୍କ ଦିଗ୍ଦର୍ଶନରେ, ତାଙ୍କର ଆଦର୍ଶରେ। ବଟ ଯାହା ଯେଉଁ ଜାଗାରେ ବ୍ରିଜ୍ ହେବା କଥା ସେ କହିଛନ୍ତି ସେ ଜାଗାରେ ବ୍ରିଜ୍, ଯେଉଁ ଜାଗାରେ ରାସ୍ତା କହିଛନ୍ତି ସେ ଜାଗାରେ ରାସ୍ତା, ଯେଉଁଠି ମଠ ମନ୍ଦିର କଥା କହିଛନ୍ତି ସେ ମଧ୍ୟ ପୂରଣ ହେଇଛି। ଯାହା ଯାହା କହିଛନ୍ତି ତାହା ତାହା ମୁଁ ପୂରଣ କରି କରି ଯାଇଛି।
ଆପଣମାନେ ଅନେକ ଥର ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ବାପାଙ୍କର ଉପରେ ଯେଉଁ ରୋକ ଲାଗିଥିଲା ତା ହଟେଇ ଦେଲା ପରେ ବାପାଙ୍କ ମାନସିକତା ବହୁତ ଭଲ ଥିଲା ବୋଲି ଆପଣ ମଧ୍ୟ ମନ୍ତବ୍ୟ ଦେଇଥିଲେ।
ବହୁତ ଭଲ ଥିଲା। କୁଜଙ୍ଗ ମଧ୍ୟ ଆସିଥିଲେ। ଏବେ 5 ଦିନ ତଳେ ଆମ ଗାଁକୁ ଯାଇଥିଲେ ମନ୍ଦିର। ଏଇଟା ଗୋଟେ ହଠାତ୍ ହେଇଗଲା ହାର୍ଟ ଆଟାକ୍, ନହେଲେ ସେ ପୁଣି ଆଉ ଥରେ ଭଲ ହେଇକି ଆସିଥାନ୍ତେ। କିନ୍ତୁ ହାର୍ଟ ଆଟାକ୍ ଯେଉଁ ହେଇଗଲା, ଆମେ ଯାଇ ପହଞ୍ଚିଲୁ ଯେତେବେଳେ 20 ମିନିଟ୍ ଆମର ଡେରି ହେଇଗଲା। ସେ 20 ମିନିଟ୍ ପରେ ହାର୍ଟଟାକୁ ସିପିଆର୍ଟା ଦେଲା ପରେ ହାର୍ଟ ଆଉଥରେ ଚାଲିଲା, କିନ୍ତୁ ସେ 20 ମିନିଟ୍ ଭିତରେ ବ୍ରେନ୍ ଡେଡ଼୍ ହେଇଗଲା। ମସ୍ତିଷ୍କକୁ ଯେଉଁ ଅକ୍ସିଜେନ୍ଟା ଗଲାନି ଆଉ ବ୍ଲଡ଼ ଗଲାନି, ବ୍ରେନ୍ ଡେଡ଼୍ ହେଇଗଲା। ଆମେ ଯେମିତି ସିପିଆର୍ଟା ଦେଲା ପରେ ପୁଣି ହାର୍ଟ ଫଙ୍କସନ୍ ଓକେ ହେଲା, ପୁଣି ବିପି ସବୁ ଠିକ୍, କିନ୍ତୁ ବ୍ରେନ୍ ତ ଡେଡ଼୍। ଆଉ।
ଆଜ୍ଞା, ବହୁତ ବହୁତ କିଛି ମୁଁ ଆମର ଡକ୍ଟର ଦାମ ରାଉତଙ୍କ ଠାରୁ ପ୍ରେରଣା ପାଇଛି। ଆଉ କିଛି ବି କୌଣସି କାର୍ଯ୍ୟ ହେଲେ ମୁଁ ବି ତାଙ୍କ ପାଖକୁ ଯାଇକି କୌଣସି କଥା ପଚାରେ। ସିଏ ଯେଉଁଭଳି ମୋତେ ବି ପ୍ରେରଣା ଦେଇଛନ୍ତି ରାଜନୀତିରେ କେମିତି ଆଗକୁ ଯିବା ପାଇଁ, କ'ଣ ଆମ ପୁରା ଏଣ୍ଟାୟାର ଫ୍ୟାମିଲିକି ବି ସେ ବହୁତ ସପୋର୍ଟ ପ୍ରେରଣା ଦେଇଛନ୍ତି। ମୋ ମାଆଙ୍କ ସାଙ୍ଗରେ ବି ବହୁତ ଜଡ଼ିତ, ମୋ ସୁଭଦ୍ରା ମାଆଙ୍କ ସାଙ୍ଗରେ ବହୁତ ଜଡ଼ିତ।
ଓଡ଼ିଶା ରାଜନୀତିରେ ଗୋଟେ ସୂର୍ଯ୍ୟ ଅସ୍ତମିତ ହେଇଯାଇଛି, କଣ କହିବେ?
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ଅମର ରହେ, ବୀର ପୁରୁଷ ଅମର ରହେ। ତାଙ୍କର ଜନ୍ମସ୍ଥାନ କର୍ମସ୍ଥାନ ଏରସମା ଥିଲା, ସେଇ ଏରସମାର ବୀର ପୁରୁଷ ଡାକ୍ତର ଦାମୋଦର ରାଉତ ଅମର ରହେ, ଅମର ରହେ।